ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପଟ୍ଟଯୋଶୀ ଆଜି ହଜାର ହଜାର ବିଜେପି ସମର୍ଥକଙ୍କ ଗହଣରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରକରେନ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଚାରୋଟି ବ୍ଲକର ହଜାର ହଜାର ବିଜେପି କର୍ମକର୍ତ୍ତା ଓ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ଧର୍ମଗଡ଼ର ସମସ୍ତ ଜନସାଧାରଣ ସମର୍ଥନ ଓ ସହଯୋଗ କାମନା କରିବା ସହିତ କେନ୍ଦ୍ରର ମୋଦି ସରକାରଙ୍କ ଜନହିତକର ଯୋଜନାକୁ ନେଇ ଜନସାଧାରଣଙ୍କ କେନ୍ଦ୍ର ସରକାରଙ୍କ ପ୍ରତି ତୃଣମୂଳ ସ୍ତରରେ ଲୋକଙ୍କ ସମର୍ଥନ ରହିଥିବା ନେଇ କହିଛନ୍ତି। ତାଙ୍କ ସହ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମର୍ଥନ ଓ ଭଲ ପାଇବା ଅଛି ଓ ସେ ନିଶ୍ଚୟ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଦେଖାଯାଉଥିବା ଧର୍ମଗଡ଼ ଅଞ୍ଚଳର ବହୁତ ଗୁଡ଼ିଏ ସମସ୍ୟାର କଥା ଉଠୁଛି। ଚାଷୀମାନଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ଦେଖାଯାଉଛି, ଇରିଗେସନର କଥା ହେଉ କିମ୍ବା ମଣ୍ଡି ବ୍ୟବସ୍ଥାରେ ହେଉ, ସେଇଟା ହେଉଛି ପ୍ରମୁଖ ସମସ୍ୟା ଏଇ ଅଞ୍ଚଳର। ଦ୍ୱିତୀୟରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍। ଯୁବକ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଇକି ତାଙ୍କ ମର ଶରୀର ଆସୁଛି। ତୃତୀୟରେ, ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ କଥା କହିଲେ ତ ସବୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ସବୁ ପ୍ରକାର ଦେଖିଲେ କାମକୁ ଉପେକ୍ଷା କରାଯାଉଛି। 25 ବର୍ଷ ଶାସନ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ଯାହା ଥିଲା, ଲୋକ ବର୍ତ୍ତମାନ ବୁଝିପାରିଲେ ଯେ ଏଇଟା ସମ୍ଭବ ନୁହେଁ କିମ୍ବା ଆଗକୁ ସମ୍ଭବ ନୁହେଁ। ତେଣୁକରି ଲୋକଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ବହୁତ ପରିମାଣରେ ବିଶ୍ୱାସ ଢାଲିଛି ଏବଂ ସମସ୍ତଙ୍କର ମୋଦିଜୀଙ୍କର ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ଚାଷୀ ସବୁଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, ମହିଳାମାନଙ୍କର ଯେଭଳି ସୁରକ୍ଷା ହେବ, ତାର ଉପରେ ପ୍ରାଧାନ୍ୟ ଦେଇକରି ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ଆଜ୍ଞା, ଧର୍ମଗଡ଼କୁ ଜିଲ୍ଲା ଗଠନ ପାଇଁ ବିଭିନ୍ନ ସମୟରେ ଦାବି ହେଉଛି। ଯଦି ଆପଣ ବିଜୟୀ ହେବେ, ସେ ଉପରେ କ'ଣ କେମିତି କରିବେ?
ଇଏ ହେଉଛି ଆମର ପ୍ରାଥମିକତା, ଆମର ଦାବିର। ଯେହେତୁ ମୁଁ ଧରମଗଡ଼ ଅଞ୍ଚଳରୁ ଆସୁଛି, ଧରମଗଡ଼ର ଗୋଟେ ଲୋକାଲ ପ୍ରାର୍ଥୀ ଅଛି, ଆଉ ଧରମଗଡ଼ ସବ୍ ଡିଭିଜନର ସମସ୍ତ ଜନସାଧାରଣ ଦୀର୍ଘ ଦିନ ପାଇଁ ଧରମଗଡ଼ ଜିଲ୍ଲା ଡାକରାରେ ଆଉ ସେମାନେ ଷ୍ଟ୍ରାଇକ୍ କରି ବସିଥିଲେ। ଆଉ ଧରମଗଡ଼ ଜିଲ୍ଲାର ଯେତେବେଳେ ବି କଥା ପଡ଼ିବ, ଯେଉଁଠି ବି କଥା।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ମାଣି ଟିଭି।